ପରିବେଶ ର ସୁରକ୍ଷା। ରାମକୃଷ୍ଣ ନନ୍ଦ। ଲେଖକ ପରିଚୟ: ବିଶିଷ୍ଟ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ 1906 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1994 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ରଚିତ ଆହେ ଦୟାମୟ ବିଶ୍ୱବିହାରୀ ପାଇଁ ସେ ସାରା ଓଡ଼ିଶାରେ ପ୍ରସିଦ୍ଧ। ସେ ବହୁ କବିତା, ଗଳ୍ପ, ଗଦ୍ୟ, ଜୀବନୀ ଲେଖିଯାଇଛନ୍ତି। ଏହି ବିଷୟଟି ତାଙ୍କର ଭାବି ଦେଖନ୍ତୁ ପୁସ୍ତକରୁ ଗୃହୀତ। ଜଣେ ରାଜା ଘୋଡ଼ା ଚଢ଼ି ଯାଉଥିବା ବେଳେ ଦେଖିଲେ, ଗୋଟିଏ ବୁଢ଼ା ତା ଜମିରେ ଗଛ ପୋତୁଛି। ରାଜା ପଚାରିଲେ, "ବୁଢ଼ା, ଏ ଗଛ ଫଳିବା ଯାଏ ତୁମେ କ'ଣ ବଞ୍ଚିବ ବୋଲି ଆଶା କରୁଛ?" ବୁଢ଼ା କହିଲା, "ନା ମଣିମା, ମୁଁ ଏ ଗଛର ଫଳ ଖାଇବି ବୋଲି ପୋତୁନାହିଁ। ମୋ ବାପା ଅଜା ଯେଉଁ ଗଛ ପୋତିଥିଲେ, ମୁଁ ଏବେ ତା ଫଳ ଖାଉଛି। ଏ ଗଛ ଫଳିଲେ ସେହିପରି ମୋ ପୁଅ ନାତି ଖାଇବେ। ଯୁଗ ଯୁଗ ଧରି ମନୁଷ୍ୟ ଜାତି ଏହିପରି ଗଛ ପୋତି ଆସୁଥିଲା ଏବଂ ମା ବସୁଧାକୁ ଶ୍ୟାମ ଶ୍ରୀମଣ୍ଡିତ କରୁଥିଲା। ତା ଦରକାର ପାଇଁ ଯେତିକି ଗଛ କାଟୁଥିଲା, ପ୍ରକୃତି ତାର ବହୁଗୁଣା ଭରଣା କରିଦେଉଥିଲା। ପ୍ରକୃତିକୁ ସେ ମିତ୍ର ଭାବରେ ଦେଖୁଥିଲା, ଦାସ ଭାବରେ ନୁହେଁ। ଗୋଟିଏରୁ କୋଟିଏ କରିବା ପ୍ରକୃତିର ନିୟମ। ଜଣେ ମନୀଷୀ କହିଛନ୍ତି, ଗୋଟିଏ ଗଛରେ କେତୋଟି ଫଳ ଅଛି ଗଣି କହିଦେଇ ହେବ, ମାତ୍ର ଗୋଟିଏ ଫଳରେ କେତୋଟି ଗଛ ଅଛି କହିହେବ ନାହିଁ। କେଡ଼େ ଅର୍ଥପୂର୍ଣ୍ଣ ଏ କଥାଟି ସତେ! କାରଣ ଗୋଟିଏ ଗଛରେ କେତୋଟି ଫଳ ଅଛି ତାହା ଗଣିହେବ, କିନ୍ତୁ ଗୋଟିଏ ଫଳରୁ କେତେ ଗଛ ହେବ ଏବଂ ସେଥିରୁ ଫଳ ଏବଂ କେତେ ଗଛ ହେବ, ତାହା କେବେ ହେଲେ କହିହେବ ନାହିଁ। ଯନ୍ତ୍ରଯୁଗ ଆସିଲା। ଲୁହାର ଚକ ଉପରେ ଚଢ଼ି ସଭ୍ୟତା ଆଗେଇଗଲା। ବିଜ୍ଞାନ ବଳରେ ବଳୀୟାନ ହୋଇ ମାନବ କହିଲା, ଅପେକ୍ଷା କର ନାହିଁ, ପ୍ରକୃତିର ଧନଭଣ୍ଡାର ଲୁଟି କରି ଆଣ, କଳକାରଖାନା ବସାଅ, ଜଙ୍ଗଲ କାଟି ଶିଳ୍ପନଗରୀମାନ ଗଢ଼। କାଗଜ, କାଠ, ବାଉଁଶ ଦରକାର। ନିଅ ବୁଲଡୋଜର, ନିଅ କରତକଳ। ଅରଣ୍ୟର ସମାଧି ଉପରେ କୋଠାବାଡ଼ି ତୋଳି କୋଟିପତି ହୁଅ ଏବଂ ମଉଜ ମଜଲିସ କର। ଅର୍ଥର ମୋହ ଏବଂ ଭୋଗର ମାୟା ଛାଡ଼ି ନ ପାରି ମନୁଷ୍ୟ ପ୍ରକୃତିର ଭଣ୍ଡାର ଲୁଟିବାରେ ଲାଗିଛି। ମାତ୍ର 200 ବର୍ଷ ଭିତରେ ଯୁଗ ଯୁଗର ଜୀବନଧାରାକୁ ବଦଳାଇ ସେ ଚଢ଼ିଲା ଐଶ୍ୱର୍ଯ୍ୟର ଶିଖରରେ। ଅତୀତର ଇତିହାସ ଆଲୋଚନା କଲେ ଆମେ ଜାଣିପାରିବା, ମନୁଷ୍ୟ କିପରି ଏ ସବୁଜ ଧରଣୀକୁ ଶ୍ରୀହୀନ କରିବାରେ ଲାଗିଛି। ଆଫ୍ରିକାର ସାହାରା ମରୁଭୂମି ଯେ ଦିନେ ସବୁଜ ବୃକ୍ଷଲତାପୂର୍ଣ୍ଣ ଭୂଖଣ୍ଡ ଥିଲା, ଏକଥା ଆଜି ହୁଏତ କେହି ବିଶ୍ୱାସ କରିବେ ନାହିଁ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଗ୍ରୀକ୍ ଐତିହାସିକ ହେରୋଡୋଟସଙ୍କ ବିବରଣୀରୁ ଏହା ସତ୍ୟତା ପ୍ରମାଣିତ ହୁଏ। ସେ ଲେଖିଛନ୍ତି, ଉତ୍ତର ଆଫ୍ରିକାର ବିସ୍ତୀର୍ଣ୍ଣ ଅରଣ୍ୟାଚ୍ଛାଦିତ ଅଞ୍ଚଳରେ ଅସଂଖ୍ୟ ବନ୍ୟଜନ୍ତୁ ବାସ କରୁଥିଲେ। ରୋମାନ ଐତିହାସିକ ପ୍ଲିନି ମଧ୍ୟ ଏହାକୁ ପୃଥିବୀର ଶସ୍ୟାଗାର ଆଖ୍ୟା ଦେଇଥିଲେ। ସଭ୍ୟତା ପୂର୍ବରୁ ଅରଣ୍ୟ, ପରେ ମରୁଭୂମି, ଏ ଉକ୍ତି ସମ୍ପୂର୍ଣ୍ଣ ସତ୍ୟ ଅଟେ। କାରଣ ଯେତେବେଳେ ସଭ୍ୟତା ଗଢ଼ି ତୋଳିବା ପୂର୍ବରୁ ଜଙ୍ଗଲ ଅରଣ୍ୟ ହୋଇଥାଏ ଏବଂ ସେ ଜଙ୍ଗଲ ଅରଣ୍ୟକୁ ସଫା କରି ତା ଉପରେ ସଭ୍ୟତା ଗଢ଼ି ଉଠେ। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମରୁଭୂମିରେ ପରିଣତ ହୋଇଥାଏ। ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଜାହାଜ ଓ ରେଳପଥ ନିର୍ମାଣ, କାଗଜ ତିଆରି, ଜାଳେଣି କାଠ ଓ ଘରର ଆସବାବ ପାଇଁ ମନୁଷ୍ୟ ଗୋଟାକୁ ଗୋଟା ଜଙ୍ଗଲ କାଟି ଚାଲିଛି। ଏକ ହିସାବରୁ ଜଣାଯାଏ ଯେ କେବଳ 1976 ମସିହା ଭିତରେ ଆମାଜନ ଅରଣ୍ୟରୁ 1 ଲକ୍ଷ ବର୍ଗ କିଲୋମିଟର ଜଙ୍ଗଲ କଟାଯାଇଥିଲା। ଜଣେ ମନୀଷୀ ଯଥାର୍ଥରେ କହିଛନ୍ତି, ପ୍ରକୃତିକୁ ଜିଣିବାର ବାଟ ହେଉଛି ତା କଥା ମାନିବା। ମନୁଷ୍ୟ ଯେପର୍ଯ୍ୟନ୍ତ ତାହା ନ ଶିଖିଛି, ସେ ପ୍ରକୃତି ହାତରେ କଣ୍ଢେଇ। ଏଠି ଏକ ଅବିବେକୀ ଲୋକର କଥା ମନେ ପଡ଼ୁଛି ଯେ ସେ ସର୍ବସ୍ୱ ବିକି ଭାଙ୍ଗି ଏକ ଅତ୍ୟାଧୁନିକ ପାଇଖାନା ତିଆରି କଲା, ଯାହାକୁ ଦେଖିଲେ ଆଖି ଝଲସି ଉଠିବ। ଯେତେବେଳେ ତାର ପାଇଖାନା ତିଆରି କାମ ସରିଲା ଏବଂ ନିଶା ଛାଡ଼ିଗଲା, ସେ କହିଲା, "ପାଇଖାନା ତ କଲି, କିନ୍ତୁ କ'ଣ ଖାଇ ଏଥିରେ ଝାଡ଼ା ଫେରିବି?" ଆଜି ସଭ୍ୟ ମାନବର ସେଇ ଅବସ୍ଥା ଆସିଛି। ସେ ଦେଖିଲାଣି ସର୍ବନାଶ ଆଉ ବେଶୀ ଦୂରରେ ନାହିଁ। ବୁଝିଲାଣି ତାର ଅପରିମାଣଦର୍ଶିତା। ପ୍ରକୃତିକୁ ଯେ ଯେଉଁ ପରିମାଣରେ ଧ୍ୱଂସ କରୁଛି, ସେହି ପରିମାଣରେ ତାର ଭରଣା ତ ହୋଇପାରୁନାହିଁ, ବରଂ ବିଷମ ପ୍ରତିକ୍ରିୟା ସୃଷ୍ଟି ହେଉଛି। କଳକାରଖାନାର ଧୂଆଁ ଓ ଦୂଷିତ ଜଳ ଏ ରତ୍ନଗର୍ଭା ଧରଣୀକୁ ନରକରେ ପରିଣତ କରିବାକୁ ବସିଲାଣି। ଅରଣ୍ୟର ବାସଚ୍ୟୁତ ପ୍ରାଣୀମାନେ ଖାଦ୍ୟ ଓ ବାସସ୍ଥାନ ନ ପାଇ ବିପନ୍ନ। କେତେକ ଧରାପୃଷ୍ଠରୁ ନିଶ୍ଚିହ୍ନ ହୋଇଗଲେଣି। ବୃକ୍ଷ ଅଭାବରୁ ପୃଥିବୀର ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ଘଟିବାରୁ ଜୀବଜଗତ ପ୍ରମାଦ ଗଣିଲେଣି। ବର୍ଷା ବିନା ବହୁ ସ୍ଥାନରେ ହାହାକାର ପଡ଼ୁଛି। ଏହାଛଡ଼ା ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଯୋଗୁଁ ଯେଉଁ ରାସାୟନିକ ବିଷକ୍ରିୟା ସୃଷ୍ଟି ହେଉଛି, ତା ଫଳରେ ପୃଥିବୀର ଜଳବାୟୁ ବିଷାକ୍ତ ହୋଇଯାଉଛି। ମେରୁର ଅବସ୍ଥିତ ଆବାହବିଜ୍ଞାନୀମାନେ କହିଲେଣି ଯେ ବିଭିନ୍ନ ଦେଶରେ ଜଳୁଥିବା ଜାଳେଣି ଦ୍ୱାରା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ ଅସମ୍ଭବ ଭାବେ ବଢ଼ି ଚାଲିଛି। ଯେଉଁ ଓଜୋନ ଗ୍ୟାସର ସ୍ତର ପୃଥିବୀକୁ ଘେରି ରହି ସୂର୍ଯ୍ୟରଶ୍ମିର ତେଜସ୍କ୍ରିୟ ପ୍ରଭାବରୁ ଜୀବଜଗତକୁ ରକ୍ଷା କରୁଥିଲା, ସେଥିରେ ଫାଟ ଦେଖାଦେଲାଣି। ଏହା କମିଗଲେ ଚର୍ମ କର୍କଟ ରୋଗ, ଚକ୍ଷୁ ରୋଗ ଓ ଅନ୍ୟାନ୍ୟ ମାରାତ୍ମକ ରୋଗ ବୃଦ୍ଧି ପାଇବ ଏବଂ ଶସ୍ୟ ଉତ୍ପାଦନ କମିଯିବ। ତା ଛଡ଼ା ମିଥେନ୍ ଗ୍ୟାସ୍ ବୃଦ୍ଧି ପାଇବା ହେତୁ ପୃଥିବୀର ତାପମାତ୍ରା ବଢ଼ିଯିବ। ଏହା ଫଳରେ ଅଳ୍ପ କେତେକ ବର୍ଷ ଭିତରେ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ର ଜଳପତନ ବଢ଼ିଯିବ। ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ ମରୁଭୂମି ବଢ଼ିଯିବାର ମଧ୍ୟ ଆଶଙ୍କା କରାଯାଇଛି। ଏଣୁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ପୃଥିବୀର 170ଟି ଦେଶର ପ୍ରତିନିଧିମାନେ 1992 ଜୁନ୍ ମାସରେ ବ୍ରାଜିଲର ରିଓ ଡି ଜେନେରିଓଠାରେ ମିଳିତ ହୋଇ ଏହି ପରିବେଶ ସୁରକ୍ଷା ସମ୍ପର୍କରେ ସପ୍ତାହବ୍ୟାପୀ ଆଲୋଚନା କରିଛନ୍ତି। ଯୁଗ ଯୁଗ ଧରି ପ୍ରକୃତି ତାର ସନ୍ତାନମାନଙ୍କୁ ବଞ୍ଚାଇ ରଖିବା ପାଇଁ ଯେଉଁ ପରିବେଶୀୟ ଭାରସାମ୍ୟ ରକ୍ଷା କରି ଆସିଥିଲା, ମନୁଷ୍ୟ ତାର ସ୍ୱାର୍ଥ ପାଇଁ ତାକୁ ଆଖିବୁଜି ନଷ୍ଟ କରିଦେଉଛି। ପୂର୍ବରୁ ମନୁଷ୍ୟ ନିଜର ପୁଅ ନାତିଙ୍କ ପାଇଁ ଗଛ ଲଗାଉଥିଲା, ମାତ୍ର ଆଜି ସେହି ମନୁଷ୍ୟ ପୁଅ ନାତିଙ୍କ ଧ୍ୱଂସ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ଭାରତୀୟ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ଯେତେବେଳେ ଉଦ୍ଭିଦର ଅନୁଭବ ଶକ୍ତି ଅଛି ବୋଲି ପ୍ରମାଣ କଲେ, ପାଶ୍ଚାତ୍ୟ ପଣ୍ଡିତମାନେ ତାକୁ ଉପହାସ କରି କହିଥିଲେ, ଏ ଧାରଣା ମୁଣ୍ଡରେ ପୂରାଇଲେ ଜୀବଜନ୍ତୁ ଶିକାର କରିବା ତ ଦୂରର କଥା, ଗଛର ଡାଳ ଭାଙ୍ଗିବାକୁ ବି ହାତ ଯିବ ନାହିଁ। ଯେଉଁମାନେ ଏଭଳି ଯୁକ୍ତି ବାଢ଼ୁଥିଲେ, ଆଜି ସେଇମାନେ ଚିତ୍କାର ଛାଡ଼ିଛନ୍ତି, ଗଛ କାଟନା, ବିଳମ୍ବରେ ହେଉ ପଛେ ସ୍ୱାର୍ଥାନ୍ଧ ମନୁଷ୍ୟ ଚେତନା ଆସୁ। ତେଣୁକରି ଆମ ପରିବେଶକୁ ସୁରକ୍ଷା ଦେବା ଦରକାର, ଗଛ ଲଗାଇବା ଦରକାର ଏବଂ ବୃକ୍ଷମାନଙ୍କୁ ରକ୍ଷା କରିବା ଆବଶ୍ୟକ ଅଟେ, ଯାହାଫଳରେ ଆମର ପରିବେଶ ସୁରକ୍ଷା ହୋଇପାରିବ।